ସହଯୋଗୀ ଦୀପ୍ତିଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଦୀପ୍ତି, ଯାହା କୁହାଯାଉଛି କି ଆଗକୁ ଏ ମାସେ ମଧ୍ୟରେ 20 ଟଙ୍କା ବୃଦ୍ଧି ପାଇପାରେ ପେଟ୍ରୋଲ ଦର ଏବଂ ନିହାତି ଆମେ କହିପାରିବା କି ପକେଟକୁ ବାଧିବ ଯେଉଁମାନେ ଗ୍ରାହକ ଅଛନ୍ତି, ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ।
ବିଲକୁଲ, ଇଏ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ, ଯେଭଳି ଭାବରେ ଦର ବଢୁଛି ହୁ ହୁ ହୋଇକି ଏବଂ ଫେଜ୍ ୱାଇଜ୍ ବଢୁଛି, ପର୍ଯ୍ୟାୟକ୍ରମେ ଆମେ କହିପାରିବା ପାଖାପାଖି 20 ଟଙ୍କା ବଢ଼ିବା ଦରକାର, କାହିଁକିନା ତୈଳ କମ୍ପାନୀ ମାନେ ବି କ୍ଷତି ସହୁଛନ୍ତି। ଆମେ ଟିକେ ଦେଖିବାକୁ ଚାହିଁବୁ ଯେଭଳି ଭାବରେ ସାଧାରଣ ଲୋକଙ୍କ ବୁଝିବା କଥା, ମେ 15ରେ ପ୍ରଥମ ଥର ତେଲ ବଢ଼ିଥିଲା। ଯଦି ଆମେ ଦେଖିବା, ପେଟ୍ରୋଲ 3 ଟଙ୍କା ବଢ଼ିଥିଲା ଏବଂ ଡିଜେଲ ମଧ୍ୟ 3 ଟଙ୍କା ବଢ଼ିଥିଲା। ତାପରେ ଆମେ ଦେଖିବା ମେ 15 ପରେ ମେ 19ରେ ତେଲ ବଢ଼ିଲା, ମାନେ ଆପଣ ଦେଖନ୍ତୁ ପେଟ୍ରୋଲ 87 ପଇସା ବଢ଼ିଲା ଏବଂ ଡିଜେଲ 91 ପଇସା ବଢ଼ିଲା। ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ମେ 23 ତାରିଖରେ ବଢ଼ିଲା। ମେ 23 ତାରିଖରେ ପେଟ୍ରୋଲ 87 ପଇସା ଏବଂ ଡିଜେଲ 91 ପଇସା ବୃଦ୍ଧି ପାଇଥିଲା। ଏବଂ ନେକ୍ସଟ ଯଦି ଆମେ ଦେଖିବା, ମେ ମାସର 23 ତାରିଖ ପରେ ମେ 25ରେ 2 ଟଙ୍କା 61 ପଇସା ପେଟ୍ରୋଲ ବଢ଼ିଛି ଏବଂ ଡିଜେଲ ବଢ଼ିଛି 2 ଟଙ୍କା 71 ପଇସା। ଏବଂ ସର୍ବମୋଟ ଯଦି ଆମେ ଦେଖିବା, 8 ଟଙ୍କା ପାଖାପାଖି ଯେତେବେଳେ ବଢ଼ି ସାରିଲାଣି, ଆହୁରି 12 ଟଙ୍କା ବଢ଼ିବା, ଯେମିତି ସଞ୍ଜୟ ଲାଟ ବି ସୂଚନା ଦେଉଥିଲେ, ଇଏ କେଉଁଠି ନା କେଉଁଠି ଚିନ୍ତା ଟିକେ ବଢ଼ାଉଛି। ନେକ୍ସଟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ତେଲ ଦର ଆକାଶ ଛୁଆଁ ଯେଉଁଭଳି ଭାବରେ ବଢ଼ୁଛି। ଆପଣ ଦେଖନ୍ତୁ, ମେ 15ରୁ ଏଠି ଟିକେ ବଢ଼ିକି 3 ଟଙ୍କା ବଢ଼ିକି, ଏଠି ମେ 19ରେ ପୁଣି 87 ପଇସା ବଢ଼ିକି, ପୁଣି ମେ 23 ଏବଂ ପୁଣି ମେ 25। ଏ ଗ୍ରାଫ ଆପଣ ଦେଖିପାରୁଥିବେ କିଭଳି ଭାବରେ ଉପରକୁ ଉଠୁଛି। କିଛି ଦିନର ବ୍ୟବଧାନ ପରେ, କିଛି ଦିନର ବ୍ୟବଧାନ ପରେ ଏଇଭଳି ଭାବରେ ତେଲ ଦର ବଢ଼ୁଛି ଏବଂ ଇଏ କେଉଁଠି ନା କେଉଁଠି ଗ୍ରାହକଙ୍କର ଚିନ୍ତା ବଢ଼ାଉଛି, ଯେଉଁମାନେ ବ୍ୟବହାର କରୁଛନ୍ତି ଗାଡ଼ି। ବିଶେଷ କରି ସେଥିପାଇଁ ଇଭି ଗାଡ଼ିକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ବର୍ତ୍ତମାନ କହୁଛନ୍ତି। ଏବଂ ଇଏ ଯୁଦ୍ଧ ପରଠାରୁ ଟିକେ ଅଧିକ ସ୍ଥିତି ଯଦି ଆମେ ଦେଖିବା, ବହୁତ ଦିନ ପର୍ଯ୍ୟନ୍ତ ସ୍ଥିର ରହିଥିଲା ଏବଂ ରୁଷ ୟୁକ୍ରେନ ଯୁଦ୍ଧ 2022ରେ ଯେବେ ଆରମ୍ଭ ହୋଇଥିଲା, ସେବେ ତେଲ ଦର ବୃଦ୍ଧି ହୋଇଥିଲା, ତାପରେ ପୁରା ସ୍ଥିର ରହିଥିଲା। ତୈଳ କମ୍ପାନୀ ଗୁଡ଼ିକ ଅଧିକ କ୍ଷତି ସହୁଛନ୍ତି, ସେଇଥିପାଇଁ ଇଏ ତୈଳ ଦର ଏପରି ଭାବରେ ବଢୁଛି ଆମେ କହିପାରିବା। ଏବଂ ଏଠି ଦେଖନ୍ତୁ, ହାଇଏଷ୍ଟ ଯଦି ଆମେ କହିବା 2 ଟଙ୍କା 61 ପଇସା ଏବଂ ଡିଜେଲ 2 ଟଙ୍କା 71 ପଇସା ବଢ଼ିଛି ଆଜି ମେ 25 ତାରିଖ। ଏବଂ ତା ପରବର୍ତ୍ତୀ ସମୟରେ କେତେ ଦର ବଢୁଛି, କାହିଁକିନା 8 ଟଙ୍କା ବଢ଼ି ସାରିଲେଣି, ଆହୁରି 12 ଟଙ୍କା ବଢ଼ିବ ଏକଥା କୁହାଯାଉଛି। ସ୍ଥିତି ଯେପର୍ଯ୍ୟନ୍ତ ସ୍ୱାଭାବିକ ରହିଛି, ଏପରି ତୈଳ ରେଟ୍ ବଢ଼ି ବଢ଼ି ଚାଲିଥିବ। ସୋନାଲିନ।
ଇଏ ଦର ବୃଦ୍ଧି ଏବଂ ଆମ ସମସ୍ତଙ୍କ ପାଇଁ ଗୋଟିଏ ଚିନ୍ତାର କାରଣ ଦୀପ୍ତି, ନିହାତି ଆମେ କହିପାରିବା। ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ଯିଏ ଯାହା କାମରେ ମଧ୍ୟ ବାହାରକୁ ଆସୁ ଏବଂ ସମସ୍ତଙ୍କ ପାଖରେ ପେଟ୍ରୋଲ ଗାଡ଼ି ରହିଛି, କିନ୍ତୁ ଇଏ ଦର ବୃଦ୍ଧି ଆଗକୁ ଲୋକେ ବର୍ତ୍ତମାନ ଚିନ୍ତା କରିଲେଣି କି ଇଭି ଗାଡ଼ି କିଣିବା ପାଇଁ ଏବଂ ଇଏ କେତେ ଦୂର ଲୋକଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟୁଛି, ଆପଣ ଏଇଥିରୁ ହିଁ ଅନୁମାନ କରିପାରୁଥିବେ। ଧନ୍ୟବାଦ ଦୀପ୍ତି, ଆପଣଙ୍କ ସମସ୍ତ ସୂଚନା ପାଇଁ।